ବାହାଘର ପରେ ଏବେ ଅଭିନୟ ଜଗତ ଛାଡ଼ି ନିଜ ସ୍ୱାମୀଙ୍କ ଘରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ରିୟା। ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଏହି ଅଭିନେତ୍ରୀ। ତ ଗତ ଦିନମାନଙ୍କରେ ସୁନୀଲକୁ ବିବାହ କରିଥିଲେ ରିୟା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ହେଲେ ବାହାଘର ପରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ନିଜ ସ୍ୱାମୀଙ୍କ ଗାଁରେ ରହୁଥିବାର ନଜର ଆସିଛନ୍ତି ରିୟା। ତାହେଲେ ରିୟାଙ୍କର ଗତ ଦିନମାନଙ୍କରେ ଆପଣମାନେ ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ସିନେମାରେ ତାଙ୍କ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ଏହାରି ମଧ୍ୟରୁ ସୁନୀଲ ବି ଜଣେ ରିୟାଙ୍କ ଫ୍ୟାନ୍ ଥିଲେ। ତ ରିୟା ସୁନୀଲକୁ ଗୋଟିଏ ଇଭେଣ୍ଟ ଶୋରେ ଦେଖା ହୋଇଥିଲେ ଆଉ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଏହାପରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ତ ସୁନୀଲ ଜଣେ ଇଞ୍ଜିନିୟର ଅଟନ୍ତି। ସେ ରିୟାଙ୍କୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ ଆଉ ଏବେ ବାହାଘର ପରେ ଦୁହେଁ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ଏବେ ରିୟା ବାହାଘର ପରେ ବିଦେଶ ଯାଇଥିଲେ ବୁଲିବା ପାଇଁ ଆଉ ସେଠାରେ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲିଥିବାର ନଜର ଆସିଥିଲେ। ଆଉ ବିଦେଶରୁ ଫେରିବା ପରେ ରିୟାଙ୍କୁ ଯାତ୍ରା ପାର୍ଟିରେ ଅଭିନୟ କରିଥିବାର ଦେଖିବାକୁ ମିଳିଥିଲା। ଯାତ୍ରା ପାର୍ଟିରେ ବି ମଧ୍ୟ ରିୟା ଜବରଦସ୍ତ ଅଭିନୟ କରିଥିବାର ଦେଖାଦେଇଥିଲେ। ତାହେଲେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ନିଜ ସ୍ୱାମୀଙ୍କ ଘର ଗାଁକୁ ଚାଲିଯାଇଛନ୍ତି ରିୟା ଆଉ ସେଠାରେ ରହି ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।